ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ କୋହଲି କରିବେ କମାଲ। 64 ରନ୍ କଲେ ନିଜ ନାମରେ କରିବେ ବଡ଼ ରେକର୍ଡ। ସଚିନଙ୍କ ରେକର୍ଡ ଭାଙ୍ଗି ବନିଯିବେ ନମ୍ବର 1। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା ଚାରିଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମୁକାବିଲା ଫେବୃଆରୀ 9 ତାରିଖରେ ନାଗପୁରରେ ଖେଳାଯିବାର ଅଛି। ସେ 64 ରନ୍ କଲେ ଏକ ନୂଆ ରେକର୍ଡ ନିଜ ନାମରେ କରିପାରନ୍ତି। ବିରାଟ ଜଣେ ଦକ୍ଷ ଖେଳାଳି। ସେ ଅନେକ ମ୍ୟାଚ୍ ବିଜୟୀ ଇନିଂସ ଖେଳିଛନ୍ତି। ବିରାଟ କୋହଲି ଗୁରୁବାର ଦିନ ଖେଳିବା ପାଇଁ ପଡ଼ିଆକୁ ଓହ୍ଲାଇଲେ ତାଙ୍କ ପାଖରେ ଏକ ଖାସ୍ ଲିଷ୍ଟରେ ସାମିଲ ହେବା ଲାଗି ଏକ ମୌକା ରହିଛି। ସେ ଅନ୍ତର୍ଜାତୀୟ କ୍ରିକେଟରେ 24,936 ରନ୍ କରିନେଇଛନ୍ତି। ବର୍ତ୍ତମାନ ସେ 25,000 ରନ୍ ପୂରଣ କରିବା ପାଇଁ ତାଙ୍କ ପାଖରେ କେବଳ 64 ରନ୍ର ଆବଶ୍ୟକତା ରହିଛି। ଏପରି କରିବାରେ ସେ ଭାରତର ଦ୍ୱିତୀୟ ଏବଂ ଦୁନିଆର ଷଷ୍ଠ ବ୍ୟାଟ୍ସମ୍ୟାନ୍ ହୋଇଯିବେ। 25,000 ରନ୍ ପୂରଣ କରିବା ଲିଷ୍ଟରେ ଭାରତର ପୂର୍ବତନ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ବ୍ୟତୀତ କୁମାର ସାଙ୍ଗାକାରା, ରିକି ପଣ୍ଟିଂ, ମହେଲା ଜୟବର୍ଦ୍ଧନେ ଏବଂ ଜ୍ୟାକ୍ କାଲିସ୍ ମଧ୍ୟ ସାମିଲ ଅଛନ୍ତି। 64 ରନ୍ କରିବା ସହିତ ବିରାଟ କୋହଲି ସବୁଠାରୁ କମ୍ ମ୍ୟାଚ୍ରେ 25,000 ରନ୍ ପୂରଣ କରିବାର ରେକର୍ଡ ନିଜ ନାମରେ କରିନେବେ। ବର୍ତ୍ତମାନ ରେକର୍ଡ ସଚିନ ତେନ୍ଦୁଲକରଙ୍କ ନାମରେ ରହିଛି, ଯିଏକି 577 ଇନିଂସରେ 25,000 ରନ୍ କରିଛନ୍ତି। ବିରାଟ କୋହଲି 546ଟି ମ୍ୟାଚ୍ରେ 24,936 ରନ୍ କରିନେଇଛନ୍ତି। ସେ ସଚିନ ତେନ୍ଦୁଲକରଙ୍କ ରେକର୍ଡ ପାର କରିବା ପାଇଁ ତାଙ୍କୁ 29ଟି ପାରି ଖେଳିବାକୁ ମିଳିବ। ସଚିନ ତେନ୍ଦୁଲକରଙ୍କ ପରେ ଏହି ରେକର୍ଡର ଅଧିକାରୀ ହେବା ପାଇଁ ରିକି ପଣ୍ଟିଂଙ୍କୁ 588 ଇନିଂସ ଲାଗିଥିଲା।